ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ରାହୁ କେତୁ ଚଳନରେ କନ୍ୟା ରାଶି ଉପରେ କ'ଣ ରହିବ ପ୍ରଭାବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ଏପ୍ରିଲ ମାସ 2025 ମସିହା, ରବିବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଅମାବାସ୍ୟା, ରୁକ୍ମିଣୀ ଅମାବାସ୍ୟା କୁହାଯାଏ ବା ବୈଶାଖ ଅମାବାସ୍ୟା। ଅଶ୍ୱିନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାତ୍ର 1:58 ପର୍ଯ୍ୟନ୍ତ ଅମାବାସ୍ୟା ରହିଛି। ଏହାପରେ ଆସିବ ପ୍ରତିପଦ। ରାତ୍ର ଯେହେତୁ ଅମାବାସ୍ୟା ରହିଛି, ଅମାବାସ୍ୟା ତିଥିରେ ଆମେ ବହୁତ ପ୍ରକାରର ନିଜର ଅନେକ ଗୁଡ଼ିଏ କାର୍ଯ୍ୟକୁ ଆମେ କରିପାରିଥାନ୍ତି। ଯେଭଳି ଭାବରେ ଅମାବାସ୍ୟାରେ, ପ୍ରତି ଅମାବାସ୍ୟାରେ ମୁଁ ମନେ ପକାଇ ଦିଏ କି ଗୋଟେ ଚାମଚ ଗୁଡ଼, ଗୋଟେ ଚାମଚ ଘିଅକୁ ମିକ୍ସ କରି ଘରର ପଶ୍ଚିମ ଦିଗରେ ପିତୃପୁରୁଷଙ୍କୁ ମଞ୍ଜ କଦଳୀ ପତ୍ରରେ ଗୁଡ଼, ଘିଅ ଏବଂ ଅରୁଆ ଚାଉଳ ଗୋଟେ ମୁଠା ଅର୍ପଣ କରିବେ, ପିତୃପୁରୁଷଙ୍କୁ ଦେବେ। ପିତୃଲୋକଙ୍କର ଆଶୀର୍ବାଦ ବହୁତ ଜରୁରୀ, ଯିଏକି ଆମେ ତାଙ୍କ, ସେ ତ ଆମକୁ ସଂସାରକୁ ଆଣିଛନ୍ତି ନା, ତ ପିତୃପକ୍ଷ ତ ସେଥିପାଇଁ ଗୋଟେ ବର୍ଷରେ 15 ଦିନ ପିତୃପକ୍ଷ ରହେ କି ନାହିଁ ଦେବୀ ପକ୍ଷ ପୂର୍ବରୁ, ତ ଆପଣ ସେଟା କରିବେ। ଆଉ ଗୋଟେ କଥା ହେଉଛି, ଯେତେବେଳେ ବହୁତ ସାରା ପ୍ରୋବ୍ଲେମ୍ ଆମ ଲାଇଫ୍ରେ ଚାଲିଥାଏ, ଆମେ ଯେଉଁଟାକି କୌଣସି ଓସ୍ତ ଗଛ ମୂଳରେ ୱାଇନ୍ ଆଉ ମହୁ ଆଉ ଟିକେ କ୍ଷୀରି ଯଦି ବନେଇ ପାରିବେ, ତିନୋଟି ଦନାରେ ଅଲଗା ଅଲଗା, ଏହାକୁ ମଧ୍ୟ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳେ ଦେବେ। ଅଶ୍ୱତ୍ଥ ବୃକ୍ଷ କୌଣସି ଶ୍ମଶାନ ପାଖାପାଖି ଜାଗାରେ ଥିବ ବା ଶ୍ମଶାନରେ ଥିବ, ଡର ଲାଗିଲେ ଯିବେନି, ସାଥିରେ କାହାକୁ ଘର ଲୋକ ନେଇକି ଯିବେ। ସୂର୍ଯ୍ୟ ଅସ୍ତ, ରାତିରେ ନୁହେଁ, ସୂର୍ଯ୍ୟାସ୍ତ ସମୟରେ ଦେଖିଦେବେ କେଉଁ ସମୟରେ ସୂର୍ଯ୍ୟାସ୍ତ ହେଉଛି, ସୂର୍ଯ୍ୟାସ୍ତର ଜଷ୍ଟ ପରେ ପରେ ସମୟରେ, ରାତି ନୁହେଁ ଦେବେ। ସେ କ୍ଷେତ୍ରରେ କିଛି ଆମେ ବହୁ ଜଣ କହନ୍ତି କି ଶ୍ମଶାନ ନେଗେଟିଭ୍ ନା, ପଞ୍ଚଭୂତରେ ଶରୀର ସେଇଠି ଲୀନ ହେଇଥାଏ, ସେଟା ନେଗେଟିଭ୍ ନୁହେଁ, ସେ ଜାଗା ନେଗେଟିଭ୍ ନୁହେଁ। ସମସ୍ତେ ତ ସେଇ ଜାଗାକୁ ଯିବା ନା, ତ ନେଗେଟିଭ୍ ନୁହେଁ ସେ ଜାଗା, ପବିତ୍ର ସ୍ଥାନ, ସେଠି ପ୍ରୋବ୍ଲେମ୍ କିଛି ନାହିଁ। ଯଦି ଡର ଲାଗିବ କାହାକୁ ସାଥିରେ ନେଇକି ଯିବେ, ଯଦି ସମ୍ପୂର୍ଣ୍ଣ ଡର ଲାଗୁଛି ଯିବେନି। ଆଉ ସେଇଠାର ଯଦି ସେ ଜାଗାରେ ଶ୍ମଶାନ ଜାଗାରେ ହିଁ ନାହିଁ ଅଶ୍ୱତ୍ଥ ବୃକ୍ଷ, ତ ତାଠାରୁ ଦୂରରେ ଯେଉଁଟା ଗଛ ଥିବ ସେ ଜାଗାରେ ମଧ୍ୟ ସେଠି ସୂର୍ଯ୍ୟାସ୍ତ, ରାତି ନୁହଁ, ଦେଇକି ଆସିବେ। ଶ୍ରଦ୍ଧାର ସହିତ ଦେବେ, ଦେଖିବେ ଆପଣଙ୍କର ନା ପ୍ରୋବ୍ଲେମ୍ ଗୁଡ଼ାକ ଧୀରେ ଧୀରେ। ବହୁ ଜଣ କହନ୍ତି କି ଆମେ 2-3 ଥର ଦେଲୁ, କାହିଁ କିଛି ହେଲାନି। ଆମର ଯଦି 5 କୋଟିର ଲୋନ୍ ଅଛି, ତ 4 କୋଟି ଦେଲା ପରେ ଲୋନ୍ କ୍ଲିୟର ହେଇଥାଏ କି? ଆମକୁ ଜଣା ନାହିଁ ନା ଆମେ କେତେ କ'ଣ କର୍ମ କରିଛନ୍ତି। ତ ଦେବା ଆପଣଙ୍କୁ, ଆପଣ ଭାବନ୍ତୁ କି କେହି ନ ପାଆନ୍ତୁ ସେ ଜିନିଷକୁ, ଯେଉଁ ମହୁଟା ଦେଇଥିବେ ନା, ସେଟା ତ ମିଠା, କେତେ ମାନେ ପୋକ ଜୋକ, କେତେ ଜନ୍ଦା ପିମ୍ପୁଡ଼ି, ସେମାନେ ତ କେତେ ଖାଇବେ, ଅଦୃଶ୍ୟ ଭାବରେ କେତେ ଆତ୍ମା ବି ତାକୁ ଗ୍ରହଣ କରିଥାନ୍ତି। ସେ ସ୍ଥାନରେ ଅଶ୍ୱତ୍ଥ ବୃକ୍ଷରେ ସବୁ ଆତ୍ମା ରହିଥାନ୍ତି। ଅଶ୍ୱତ୍ଥ ବୃକ୍ଷ ହେଉଛି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ତ ସେଠି ଯଦି ଦେଉଛନ୍ତି ନା, ତ କେତେ ଜଣ ଅଦୃଶ୍ୟ ଭାବରେ ତାକୁ ଗ୍ରହଣ କରନ୍ତି। ତ ଏଇଟା ଆପଣଙ୍କ ପାଇଁ ଏକ ଶୁଭ ରହିବ। ଅମାବାସ୍ୟା ତିଥିରେ, କେବଳ ଅମାବାସ୍ୟାରେ ଏଇଟା କଲେ ଏହା ଶନି ଗ୍ରହଙ୍କର ମଧ୍ୟ ଅଶେଷ କୃପା ମିଳିଥାଏ। ଅଶ୍ୱିନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 4:29ରୁ 6:04 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି କାର୍ଯ୍ୟ, ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:23ରୁ 6:14 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 1ରୁ 1:51 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 6:50ରୁ 7:35 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଖାଦ୍ୟରେ ନେବେ ନାହିଁ, ଅମାବାସ୍ୟା ରହିଛି। ମେଷ ରାଶିର ଘାତବାର ଅଛି, ମେଷ ରାଶିର ଘାତ ଚନ୍ଦ୍ର ମଧ୍ୟ ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣ ଏମିତି କିଛି ଚାହିଁ ଭାବିବେ କି ମୋତେ ଏଇ ବ୍ୟକ୍ତିଙ୍କର ସପୋର୍ଟ ରହିଛି, ମୁଁ ଏଇ କାର୍ଯ୍ୟ ଦ୍ୱାରା ଆଗେଇ ପାରିବି, ମୁଁ ଏଇ ଷ୍ଟେପ୍ ନେଇପାରିବି। ଆପଣଙ୍କୁ ବଳ ମିଳିବ ଆଜି, ମନର ବଳ।
ଶରୀରର ବଳ ନୁହେଁ, ଶରୀରର ବଳ ଯାହା ନିଜ ଭିତରେ ଅଛି ସେୟା। ତ ମନଟା ଆଜି ଆପଣଙ୍କର ଷ୍ଟ୍ରଙ୍ଗ ହୋଇଯିବ। ମନ ବଳ ଆଜି ଆପଣଙ୍କର ବହୁତ ଅଧିକ ରହିବ। ମନଟାକୁ ଆଜି ଆପଣ ବହୁତ ଷ୍ଟ୍ରଙ୍ଗ କରିନେବେ। ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁ ଛୋଟ ପିଲାମାନେ କୌଣସି କଳାଟା ତାଙ୍କର ମାନେ ପ୍ରକାଶ ପାଇବ, କୌଣସି ବି କ୍ଷେତ୍ରରେ ଅଛନ୍ତି, ତାଙ୍କର କଳାଟା ବହୁତ ପ୍ରକାଶ ପାଇବ। ଅନେକ କିଛି ମାନେ କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟକୁ ମାନେ ଯେଉଁଟାକି ଆପଣଙ୍କୁ କଷ୍ଟ ଲାଗୁଥିଲା, ସେ କାର୍ଯ୍ୟକୁ ବହୁତ ଭଲ ଭାବରେ ଆପଣ କରିପାରିବେ। ନିଜ ଭିତରେ ଆଜି କ'ଣ କରିବେ? ନିଜ ଭିତରେ ନିଜକୁ ଚିହ୍ନିବେ, ନିଜର କେମିତି ଭାବରେ। ଦେଖନ୍ତୁ, ଗୋଟେ ପାର୍ଟରେ ଆମେ ନେଗେଟିଭ ଦେଖିବା ନିଜକୁ ଆଉ ଗୋଟେ ପଜିଟିଭ। ଆମେ ଯଦି କୁସଙ୍ଗ ମିଳିଲା ନା, ଆମେ ମୌଜ ମଜଲିସ କରିବା, ପାଠ ପଢ଼ିବାନି, ତ ସେ ଜାଗାରେ ଆମେ ଆମ ନିଜକୁ ଖରାପ ଆଡ଼କୁ ନେଲେ। ତ ଆମେ ଦେଖିବା କି ଗୋଟେ ବହୁତ ଭଲ ସତ୍ସଙ୍ଗରେ ଆମେ ରହିଲେ, ଆମେ ପରିଶ୍ରମ କଲେ, ତ ଆମ ନିଜର ଲାଇଫକୁ ଆମେ ବ୍ରାଇଟ୍ କରିପାରିବା। ତ ଆଜିର ଦିନଟା କେମିତି କି ଆପଣ ବହୁତ ଜିନିଷକୁ ରିଅଲାଇଜ୍ କରିବେ, ନିଜର ଲାଇଫର ମୋଡ଼ ବଦଳାଇବେ, ନିଜ ଭିତରର ପରିବର୍ତ୍ତନକୁ ଦେଖିବେ। ୱେଟ୍ ବଢ଼ିଯାଇଛି, ୱେଟ୍ ଲସ୍ ପାଇଁ ଷ୍ଟେପ୍ ନେବେ। କ୍ୟାରିୟରରେ ପ୍ରୋବ୍ଲେମ୍ ହେଇଛି, ତାକୁ ସଜାଡ଼ିବେ। ହେଲ୍ଥ ଖରାପ ଅଛି, ତାକୁ ସଜାଡ଼ିବେ। ତ ନିଜ ଉପରେ ନିଜକୁ କେମିତି ନିଜର ବ୍ୟକ୍ତିତ୍ୱକୁ ଠିକ୍ କରିବେ, ନିଜର ହେଲ୍ଥକୁ ଠିକ୍ କରିବେ, ନିଜ କ୍ୟାରିୟରକୁ ଠିକ୍ କରିବେ, ନିଜ ଉପରେ ହେଉଥିବା ବିଭିନ୍ନ ପ୍ରକାରର କାର୍ଯ୍ୟ ନିଜ ସହିତ ଯେଉଁଟା ଯୋଡ଼ି ହେଇକି ରହିଛି ତାକୁ ଆପଣ ଠିକ୍ କରିବା ପାଇଁ ପଦକ୍ଷେପ ମଧ୍ୟ ନେବେ। ଦାମ୍ପତ୍ୟ ଜୀବନ ଭଲ ଅଛି, ପାଠପଢ଼ା ବି ଭଲ ଅଛି, ସ୍ୱାସ୍ଥ୍ୟ ବି ଠିକ୍ ରହିଛି, ଖୁସି ମଧ୍ୟ ଅଛି। ଜାଣି ଶୁଣି ମାନେ ଆପଣ ନିଜେ ଆଜି କୌଣସି ଜିନିଷକୁ ଦାନ କରିବେ, ଟ୍ରଷ୍ଟରେ ଦେବେ, କେଉଁଠି ଅଭାବ ଅସୁବିଧା କାହାର ରହିଛି ତାର ଦୁଃଖକୁ ବି ବୁଝିବେ, ଏଭଳି ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ସାମାନ୍ୟ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଖର୍ଚ୍ଚ ଆପଣଙ୍କର ରହିଛି। କୌଣସି ଏକ ଫାର୍ଷ୍ଟ କଥା ହେଲା ଆପଣଙ୍କର ନା କୌଣସି ଜାଗା ବା ଗାଡ଼ି ଯଦି ଆପଣ ଇନ୍ସୁରାନ୍ସ ଭରି ନାହାନ୍ତି, ଗାଡ଼ି ଚାଲି ଯାଇପାରେ, ଜାଗାରେ କିଛି ଡିସ୍ପ୍ୟୁଟ୍ ବାହାରିପାରେ, କୌଣସି ଫ୍ରେଣ୍ଡ ସର୍କଲ୍ ଆପଣଙ୍କଠୁ ବାହାରି ଯାଇପାରନ୍ତି ବା କୌଣସି ବନ୍ଧୁଙ୍କ ସହିତ ଆପଣଙ୍କର ସମ୍ପର୍କରେ ଦୂରତା ବଢ଼ିଯାଇପାରେ, ଖର୍ଚ୍ଚ ଅଧିକ ରହିଛି, ଫୋନ୍ ହଜିଯାଇପାରେ। ହାତରେ ଯେଉଁ ଜିନିଷ ପିନ୍ଧିଥିବେ, ହାତରେ ଚୁଡ଼ି ହେଲା, ଘଣ୍ଟା ହେଲା, ଆପଣଙ୍କର ହାତର ରିଙ୍ଗ ହେଲା, ହାତରେ ଯାଉଛି ନା, ତ ସେଇଟା ଆପଣଙ୍କର ହଜିଯିବ, ଚୋରି ହୋଇଯିବ, ଅନ୍ୟମନସ୍କରେ କେଉଁଠି କେମିତି ରଖିଦେବେ ପାଇବେନି, ତ ଏଭଳି କିଛି ଗୋଟେ ହେଇପାରେ। ଆପଣଙ୍କର ଯଦି ମୋବାଇଲର ବିଜନେସ୍ ଥିଲା, ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍, ଅନଲାଇନ୍ର ବିଜନେସ୍ ଟିକେ ଲସ୍ ଦେଖାଦେବ ଆଜି। ସୋସିଆଲ ମିଡ଼ିଆରେ ଆପଣ ବହୁତ ଭାବି ଚିନ୍ତିକି କାହାକୁ କମେଣ୍ଟ ଦେବେ ବା କିଛି କଥା କହିବେ, ସେଟା ବି ମଧ୍ୟ ଆଜି ପ୍ରୋବ୍ଲେମ୍ ରହୁଛି। ଭାଇ ଭଉଣୀଙ୍କ ସହିତ କମ୍ୟୁନିକେସନଟାକୁ ଠିକ୍ ରଖିବେ, ଠିକ୍ ଅଛି। ହାତରେ କିଛି ଆଘାତ ଲାଗିପାରେ, ଦୁଇ ହାତରେ କିଛି ପ୍ରୋବ୍ଲେମ୍ ହେବ, ହାତରେ କିଛି ଗୋଟେ ହେଭି ଜିନିଷ ପଡ଼ିଯିବ, ହାତରେ ଉଠେଇଲା ବେଳକୁ ପ୍ରେସର ଅଧିକ ପଡ଼ିବ, ହାତରେ ପ୍ରୋବ୍ଲେମ୍ ରହିଛି ଆଜି। ତ ଏ ଜିନିଷକୁ ବି କେୟାରଫୁଲ୍ ରହିବେ। ଚୋରି, ଖର୍ଚ୍ଚ, ମେଡ଼ିସିନରେ ଖର୍ଚ୍ଚ, ହସ୍ପିଟାଲ ଯିବା, ଏସବୁ ରହିଛି। ଟିକେ କେୟାରଫୁଲ୍ ରହିବେ, ନିଜକୁ ଭଲ ପାଇବେ, ନିଜର କେୟାର ନେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ସାରା କ'ଣ ଆସିବ, ଅପରଚ୍ୟୁନିଟି ଆସିବ, ବହୁତ ସାରା ଟଙ୍କା ବି ଆସିବ, ବହୁତ ସାରା ଖୁସି ବି ଆସିବ, ବହୁତ ସାରା ଭଲ ପାଇବା ଆସିବ। ଆଉ କ'ଣ ଦରକାର? ସବୁ ତ ମିଳିଗଲା ଆଜି। ଭଲ ଅଛି ଦିନ ଆପଣଙ୍କ ପାଇଁ। ଆପଣ ମାଟିକୁ ଛୁଇଁଲେ ସୁନା ହେଇଯିବ ଆଜି। ମାନେ କଥାରେ ଅଛି ନା, ତା ମାନେ ହେଉଛି ମାଟି ଛୁଇଁଲେ କ'ଣ ସତରେ ସୁନା ହେବ ନା? ମାନେ ଆପଣ ଯେଉଁ ଜିନିଷଟାକୁ ଚାହିଁଦେବେ, ହଁ ଏଇଟା ମୋର କରିବି, ସେଇଟା ଇଜି ହେଇଯିବ ଆପଣଙ୍କ ପାଇଁ, କିଛି ପ୍ରୋବ୍ଲେମ୍ ହେବନି। ଆଜି ଆପଣଙ୍କର ଭାଇ ଭଉଣୀ ଆପଣଙ୍କୁ ସପୋର୍ଟ ଦେବେ, କୌଣସି ଏକ ପଡ଼ୋଶୀଙ୍କ ଦ୍ୱାରା ମଧ୍ୟ ଆପଣ ଆଜି ବହୁତ ସାରା ଲାଭବାନ ରହିବେ। ବିଜନେସ୍ ଆପଣଙ୍କର ଭଲ ହେବ, ଅର୍ଥ ଆକାଉଣ୍ଟକୁ ଆସିବ, ଖାଦ୍ୟ ଆଜି ଭଲ ମିଳିବ, ପରିବାର ଭିତରେ ଖୁସି ମିଳିବ, ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ମନ ଠିକ୍ ରହିବ, ଶରୀର ଠିକ୍ ରହିବ, ଆଉ ବ୍ୟାଙ୍କ ବାଲାନ୍ସ ବି ଠିକ୍ ରହିବ। ଆଉ କ'ଣ ଦରକାର? ସବୁ ତ ଖୁସି। ଅପରଚ୍ୟୁନିଟି ଆସିବ, ଆପଣଙ୍କ ଲଭ୍ ଲାଇଫ୍ ଭଲ ରହିବ, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ସବୁ ଯେଉଁ ଜାଗାକୁ ଯିବେ ସେଠି ଆପଣଙ୍କୁ କେହି ଏମିତି ନାହିଁ ଯେ କି ଭଲ ନ ପାଇପାରିବ। ଆଜି ଆଦର ସ୍ନେହ ମାନେ ସମସ୍ତଙ୍କ ହୃଦୟରେ ସ୍ଥାନ ନେଇଯିବେ। ଆଜି ଦିନ ବହୁତ ଭଲ ଅଛି।
ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନଙ୍କ ମନ୍ଦିରରେ ଗୋଟା ଫଳ ଭଗବାନଙ୍କୁ ଅର୍ପଣ କରି ଆସନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ଚାହିଁବେ କି ମୋତେ ମାନେ ଗୋଟେ ଭଲ ପ୍ରେଷ୍ଟିଜ୍ର ଜବ୍ ମିଳୁ, ମାନେ ମୁଁ ଯେଉଁଠି କାର୍ଯ୍ୟ କରିବି ସେଠି ମୋର ସମ୍ମାନ ରହୁ ଆଉ ମୋତେ ସେଠି ଖୁସି ମଧ୍ୟ ମୋ ଲାଇଫ୍ରେ ଆସୁ। ଆପଣଙ୍କୁ ବହୁତ ସାରା ଖୁସି ଆପଣଙ୍କ ଲାଇଫ୍ରେ ଆସିବ, ବହୁତ ସାରା ସମ୍ମାନ ଆଜି ଆପଣଙ୍କୁ ମିଳିବ ଆଉ ବିଜି ରହିବେ ଆପଣ ଆପଣଙ୍କର କାର୍ଯ୍ୟରେ। ନେମ୍ ଫେମ୍ ଯେଉଁ କହନ୍ତି ନା, ନେମ୍ ଫେମ୍ ମନି ଆଜି ସବୁ ଆପଣଙ୍କ ସହିତ ରହିବ, ସବୁ ମିଳିବ ଆପଣଙ୍କୁ। ଆଜି ଆପଣଙ୍କୁ ଗୋଟେ ବହୁତ ଭଲ ସପୋର୍ଟ ମିଳିବ। କୌଣସି ସରକାରୀ କ୍ଷେତ୍ରରେ ଆପଣ ଅଛନ୍ତି, ପଦବୀ ଆପଣଙ୍କୁ ମିଳିପାରେ, ପସନ୍ଦର ସ୍ଥାନକୁ ଆପଣଙ୍କର ଟ୍ରାନ୍ସଫର ହୋଇପାରେ, ଆପଣଙ୍କର ସିନିୟରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ଭଲ ପାଇବା ଢେର ସାରା ଆପଣଙ୍କୁ ମିଳିବ। ଆଜି କିନ୍ତୁ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, ବେଶୀ ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପୂର୍ବ ଦିଗରେ ଅଟା କିଛି ଆଉ ଗୁଡ଼ ଗୋଟେ ଗୋଟେ ଚାମଚ ରଖିଦେବେ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜର ଭାଗ୍ୟକୁ ଏତେ ସୁନ୍ଦର ଭାବରେ ଆଜି ସଜାଡ଼ିବେ। ବହୁ ଜିନିଷକୁ ନା ଆପଣ ଆଜି ସାଇଡ଼୍ କରିବେ, ମାନେ ଯେଉଁ କହନ୍ତି ନା, ଆମେ ହେଲେ ଘର ସଫା କରନ୍ତି, ଅଳିଆକୁ ସାଇଡ଼୍ କରିଦିଅନ୍ତି, ଫୋପାଡ଼ି ଦିଅନ୍ତି, ତ ଆଜିର ଦିନଟା ସେଇଭଳି। ଆପଣଙ୍କ ଲାଇଫ୍ର ଯେତେ ସବୁ ମଇଳା ରହିଛି, ଲାଇଫ୍ର ମଇଳା ମାନେ କେଉଁଠି ବହୁ ଜିନିଷ ଥାଏ ଲାଇଫ୍ରେ, ବହୁ ଜିନିଷକୁ ଆଜି ଆପଣ ସାଇଡ଼୍ କରିନେବେ ଆଉ ବାଛି ବାଛି ଜିନିଷକୁ ରଖିବେ। ତା ମାନେ ନିଜ ଭାଗ୍ୟକୁ ସୁନ୍ଦର ଭାବରେ ସଜାଡ଼ିବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ନିଜର ପର୍ସନାଲିଟି ମଧ୍ୟ ବହୁତ ମାତ୍ରାରେ ଚେଞ୍ଜ ହେବ। ଆପଣଙ୍କର ବସିବା, ଉଠିବା, କଥା କହିବା, କେଉଁ ଲୋକଙ୍କୁ ଆପଣ ଆପଣାର କରି ରଖିବେ, କେଉଁ ଲୋକଙ୍କୁ ସାଇଡ଼୍ କରିଦେବେ, କେଉଁ କାର୍ଯ୍ୟ କରିବେ, କେଉଁଠିକି ଯିବେନି, କେଉଁଟା କରିବେ, କେଉଁଠିକି ନ ଯିବେ, ତ ସବୁ ଡିସିସନ୍ ଆପଣ ନେବେ। ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ, ଖୁସି ଆନନ୍ଦ ଭିତରେ ଦିନ କଟିବ। ପୂଜା ପାଠ ଭଲ ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସମାଜରୁ ଆପଣଙ୍କୁ ପ୍ରତିଷ୍ଠା ଏବଂ ସମ୍ମାନ ମଧ୍ୟ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, ଖୁସି ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ ଗୁଡ଼ ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବିଜନେସ୍ ଭଲ ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଲସ୍ ଅଧିକ ଦେଖାଦେଇପାରେ। ବିଜନେସ୍କୁ ଛାଡ଼ି ଅଲଗା ପାର୍ଟରେ ଆପଣଙ୍କର ଲସ୍ ଦେଖାଦେଇପାରେ, କେହି ଠକି ଦେଇପାରନ୍ତି। ସ୍ୱାସ୍ଥ୍ୟର ସମସ୍ୟା, ମନରେ ଉଦ୍ଭଟ ଚିନ୍ତା, ବ୍ୟସ୍ତ ହୋଇପଡ଼ିବା, ଶାରୀରିକ ପୀଡ଼ା ମିଳିବା, ହସ୍ପିଟାଲ ଯିବା, ରିହାବ ସେଣ୍ଟରର ଅବଧି ବଢ଼ିବା, ବନ୍ଧନ ଭିତରେ ରହିବା, ଏସବୁ ରହିଛି। ସମ୍ପର୍କରେ ତିକ୍ତତା, ବ୍ରେକଅପ୍ର ସମ୍ଭାବନା, ମନ କଷ୍ଟ ରହିବ। ଯଦି ଆପଣଙ୍କର ସୁଗାର ବା ବ୍ଲଡ଼ ପ୍ରେସର ସମସ୍ୟା ଥିଲା ବା ରକ୍ତଜନିତ କୌଣସି ସମସ୍ୟା ଥିଲା, ଏ ସମସ୍ୟା ଆଗକୁ ବଢ଼ିପାରେ। ନିଜର ଶରୀରର କେୟାର ନେବେ, ନେଗ୍ଲେକ୍ଟ କରିବେନି। ଦେହ ଖରାପ ହେଲେ ଡକ୍ଟରଙ୍କ ପରାମର୍ଶ କରିବେ। ଖାଦ୍ୟପେୟ ଉପରେ ଧ୍ୟାନ ରଖିବେ। କାହା ସହିତ ଝଗଡ଼ା ଅଶାନ୍ତି କିଛି କରିବେନି। ଯିଏ ଝଗଡ଼ା କରୁଛି କରୁ, କିଛି କହିବା ଦରକାର ନାହିଁ। ସମୟ ସାଥିରେ ନାହିଁ, କିଛି କାହାକୁ କହିବେନି। ସମୟ ଆସିବ, ଆଜି ନୁହେଁ କିନ୍ତୁ ଆଜି ନିଜ ଉପରେ ଫୋକସ୍ କରିବେ। ନିଜର କର୍ମ, ନିଜର ପରିବାର, ନିଜେ ନିଜର ହେଲ୍ଥ ଆ ଉପରେ ଧ୍ୟାନ ରଖିବେ। କାହା ସହିତ ଝଗଡ଼ା କରିବେନି। ଟ୍ୟାକ୍ସର ପ୍ରୋବ୍ଲେମ୍, ସ୍ୱାସ୍ଥ୍ୟଗତ ସମସ୍ୟା, ମନ ଦୁର୍ବଳ ହେଇଯିବା, ଏକାକୀ ଫିଲ୍ କରିବା, ଏସବୁ ଆଜି ମନ ଭିତରେ ଆସିବ। ଏକା ଏକା ଲାଗିଲେ ଜମା ଏକା ରହିବେନି, କଥାବାର୍ତ୍ତା କରିବେ, ନିଜକୁ ଦୁଃଖୀ କରିବେ ନାହିଁ। ଆଜି ସମୟଟା ସେମିତି ପରା ଦୁଃଖୀ ଦେବ, ବହୁତ ପ୍ରକାରର ଭାବନା ଆସିବ। ମ୍ୟୁଜିକ୍ ଶୁଣିବେ, କଷ୍ଟ ଲାଗିଲେ ମ୍ୟୁଜିକ୍ ଥେରାପି, ମ୍ୟୁଜିକ୍ ଶୁଣିଲେ ବହୁତ ପ୍ରୋବ୍ଲେମ୍ ଦୂର ହୁଏ। ଆପଣ ମ୍ୟୁଜିକ୍ ଶୁଣିବେ, ଯେଉଁ ମ୍ୟୁଜିକ୍, ସ୍ୟାଡ୍ ସଙ୍ଗ୍ ଜମା ଶୁଣିବେନି। ଦିନ ଆଜି ଆପଣଙ୍କ ସପକ୍ଷେ ନେଇ ସ୍ୟାଡ୍ ସଙ୍ଗ୍ ସେସବୁ ଶୁଣିବେନି, ଦୁଃଖକୁ ମନେ ପକାଇବେନି, ନିଜକୁ ହାଲକା ରଖିବାକୁ ଚେଷ୍ଟା କରିବେ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର କାର୍ଯ୍ୟ ବହୁତ ଭଲ ରହିବ, ବିଜନେସ୍ରୁ ବହୁତ ଲାଭବାନ ରହିବେ, ଲୋକ ସମ୍ପର୍କ ବଢ଼ିବ, ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଯେଉଁ ଜାଗାକୁ ଯିବେ ସେଠି ଆପଣଙ୍କୁ ଭଲ ପାଇବା ମିଳିବ, ପ୍ରଶଂସା ମିଳିବ, କାର୍ଯ୍ୟ ମଧ୍ୟ ହେବ, ମିଟିଂ ଭଲ ରହିବ, ବିଭାଗର ଫାଇନାଲ ହୋଇଯାଇପାରେ, ଶିକ୍ଷା କ୍ଷେତ୍ର ଭଲ ରହିବ। ଯେଉଁମାନେ ବିଶେଷ ଭାବରେ IT ପ୍ରଫେସନରେ ଅଛନ୍ତି, ସେମାନଙ୍କ ପାଖକୁ ନୂଆ ଅପରଚ୍ୟୁନିଟି କିଛି ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରୁଟି ଗୁଡ଼ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନ ଲାଗିବନି କିଛି କାର୍ଯ୍ୟ କରିବା ପାଇଁ, ବହୁତ ମନ ଉଦାସ ରହିବ, ଶତ୍ରୁ ବୃଦ୍ଧି ହେବ, ଝଗଡ଼ା ଦେଖାଦେଇପାରେ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମାଇଣ୍ଡଟା ବହୁତ ସ୍ଲୋ ହୋଇଯିବ, ଏଇଟା କରିବିନି, ସେଟା କରିବିନି, ଏଠି ଯିବିନି, ବହୁତ ସାରା ନେଗେଟିଭ୍ ଆସିବ। ସେଭଳି ଭାବରେ ମନକୁ କରିବେନି, ଶତ୍ରୁତା କାହା ସହିତ କରିବେନି, ଲୋନ୍ କରିବେନି, ଲୋନ୍କୁ ନେଇ ଚିନ୍ତା, ସ୍ୱାସ୍ଥ୍ୟର ଯତ୍ନ ନେବେ, ଖର୍ଚ୍ଚ ଅଧିକ ହୋଇପାରେ, ପାଠପଢ଼ା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିଛି, ତଥାପି ନିଜ ହେଲ୍ଥର କେୟାର ନେବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବରେ ମାଳା କରି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନ ବହୁତ ସାରା ଖୁସି ରହିବ, ମାନେ ଗୋଟେ ଯେମିତି ଭାବରେ ଗୋଟେ ପଙ୍କରୁ ପଦ୍ମ, ଆଜି ଦିନଟା ସେଇଭଳି ଆପଣଙ୍କ ପାଇଁ। କୋଇଲାଟା ବହୁତ ପ୍ରେସର ନେଲା ପରେ ଡାଇମଣ୍ଡ ହୁଏ ନା, ତ ଆଜିର ଦିନ ଯେଉଁଟାକୁ ଆପଣ ଭାବିଥିବେ ଏଇଟା ବହୁତ ନେଗେଟିଭ୍, ଏଇଟା ପ୍ରୋବ୍ଲେମ୍ ଦେବ, ତ ସେଇଥିରୁ ଆପଣ ସଲିଡ୍ ଜିନିଷଟାକୁ କାଢ଼ିକି ବାହାର କରିବେ। ଆପଣଙ୍କ ପାଇଁ ଆଜି କେମିତି ମାନେ ଭଲ ଲଟେରୀ ଲାଗିବା, ଭଲ କଥା ଆପଣଙ୍କର ଯେଉଁଟା ଆପଣ ଶୁଣିବାକୁ ଚାହୁଁଥିଲେ, ବହୁତ ସାରା ଭଲ ପାଇବା ଆପଣଙ୍କୁ ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ପିଲାଙ୍କର ପାଠପଢ଼ା ଭଲ ରହିବ, ସନ୍ତାନମାନଙ୍କୁ ନେଇ ଗର୍ବ ଅନୁଭବ କରିବେ ମା ବାପାମାନେ, ମିଟିଂ ଭଲ ହେବ, କାର୍ଯ୍ୟ ଭଲ ହେବ, ଯାତ୍ରା ଶୁଭ ରହିବ, ଭଲ କପଡ଼ା ପିନ୍ଧିବେ, ୱେଲ୍ ଡ୍ରେସଅପ୍ରେ ରହିବେ ଆଜି, ଗେଟଅପ୍ ବି ବହୁତ ଭଲ ରହିବ, ମେକଅପ୍ ଷ୍ଟାଇଲ୍ ପୁରା ଅଲଗା ଟାଇପ୍ର ରହିବ, ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ଆପଣଙ୍କୁ ପ୍ରଶଂସା ବହୁତ ମିଳିବ। କୌଣସି ଏକ କାର୍ଯ୍ୟରେ ଆପଣ ବହୁତ ଦିନ ହେଲା ୱେଟ୍ କରିଥିଲେ, ସେଇଥିରୁ ଆପଣ ଖୁସି ପାଇବା ପାଇଁ, ଆପଣ ସପୋଜ ଗୋଟେ ଗଛ ଲଗେଇଛନ୍ତି, ତାର ଫଳଟା ହେଲା, ଯେତେବେଳେ ଦେଖିବେ ଗଛରେ ଫଳ ହେଇଛି ଖୁସି ଆସିବ କି ନାହିଁ, ତ ଭାବନ୍ତୁ ଆଜିର ଦିନଟା ସେଇଭଳି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ମହୁ ସାମାନ୍ୟ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର କ'ଣ ହେବ? ଖୁସି ଆସିବ। କେଉଁଥିରେ? ଆପଣଙ୍କର ଗୃହରୁ ଖୁସି ଆସିବ। ଆପଣଙ୍କ ଘରକୁ ଅତିଥି ଆସିବେ ବା ଆପଣଙ୍କର ମାଆଙ୍କ ସହିତ ଆପଣ କୁଆଡ଼େ ଯାତ୍ରା କରିବେ, ଆପଣଙ୍କର ବନ୍ଧୁଙ୍କ ସହଯୋଗ ମିଳିବ, ଜାଗା କିଣିବା, ଘର କିଣିବା, ଜାଗାରେ ଘର ବନେଇବା, ଗାଡ଼ି କିଣିବା, ଏସବୁ ଆପଣଙ୍କ ପାଇଁ ଆଜି ବହୁତ ରହିଛି। ଆପଣଙ୍କୁ ଆପଣଙ୍କର ଏନଭାୟରମେଣ୍ଟରୁ ଖୁସି ମିଳିବ, ଆପଣଙ୍କର କର୍ମକ୍ଷେତ୍ର ଭଲ ରହିବ, ବିଜନେସ୍ ଆପଣଙ୍କର ଭଲ ରହିବ, ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନଟା ଭଲ ରହିବ, କିନ୍ତୁ ଯଦି ଆପଣ ମାପିଚୁପି କଥାବାର୍ତ୍ତା କରିବେ, କେହି ଆପଣଙ୍କୁ ଫୋନରେ କିଛି ପ୍ରୋବ୍ଲେମ୍ କରିଦେଇ ପାରନ୍ତି, ବ୍ୟସ୍ତ କରିଦେବେ, ବାରମ୍ବାର ଫୋନ୍ କରିବେ, ତ ସେଇଟା ନେଇ କିଛି ଝଗଡ଼ା କରିବେନି କାହା ସହିତ, ଯେଉଁଟା କରିବେ ସାଇଲେଣ୍ଟରେ କରିବେ, ଠିକ୍ ଅଛି। ଆପଣଙ୍କୁ ବାରମ୍ବାର କିଏ କଲ୍ କରୁଛି, ଆପଣ ଜମା ତାକୁ ରାଗେଇ କିଛି କହିବେନି, ତାକୁ ସାଇଡ଼୍ କରିଦେବେ, କିନ୍ତୁ ପାଟି କରିବେନି ଆଜି ଫୋନ୍ରେ, କିଛି କାହାକୁ କମ୍ପ୍ଲେନ୍ ଦେବେନି, ସେମିତି କରିବେ। ଆପଣଙ୍କର ଯାତ୍ରା କରିବାର କଷ୍ଟ ରହିଛି ଆଜି, କିନ୍ତୁ ଆପଣ କୌଣସି ଆପଏଣ୍ଟମେଣ୍ଟ ନେଇକି ଯାଇକି ଯିବେ, ନହେଲେ ଗଲେ ଫେରିକି ଆସିବେ, ଆପଣଙ୍କୁ କେହି ୱେଟିଂ କରିଦେବେ, ମାନେ ଆପଣ ଅପେକ୍ଷାରେ ରୁହନ୍ତୁ, କ୍ୟୁରେ ରହିବାକୁ ପଡ଼ିବ। ସୋସିଆଲ ମିଡ଼ିଆରେ ଦେଖି ଚାହିଁ ଆପଣ ପୋଷ୍ଟ କରିବା, କମେଣ୍ଟ ଦେବା, ଏସବୁ ଉପରେ ଟିକେ ରଖିବେ। ଅନଲାଇନ୍ର ବିଜନେସ୍ କରୁଛନ୍ତି ଧୋକାରେ ପଡ଼ିଯାଇପାରନ୍ତି, ବା ଅନଲାଇନ୍ରୁ ଜିନିଷ ଆଣୁଛନ୍ତି ଧୋକାରେ ପଡ଼ିଯାଇପାରନ୍ତି। କୌଣସି ଏକ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ ଯେଉଁଟାକି ଆପଣଙ୍କୁ ବ୍ୟସ୍ତ କରାଇଦେବ, ଚଞ୍ଚଳ ମନ କରାଇଦେବ। କେୟାରଫୁଲ୍ ରହିବେ ଆଜି, ବହୁତ ମାପି ଚୁପି। କେବଳ ଆପଣଙ୍କର ସୋସିଆଲ ମିଡ଼ିଆ, ଫୋନ୍ ଏଥିରେ ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପେଟର କିଛି ସମସ୍ୟା ଦେଖାଦେଇପାରେ, ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି। ଯେଉଁ ଖାଦ୍ୟ ଆପଣଙ୍କର ପେଟର ଗୋଳମାଳ କରୁଛି ବା ପେଟରୁ ସମସ୍ୟା କରିବ, ପେଟ ପେନ୍ ହେବା, ପେଟରେ ଗ୍ୟାସ୍ ହେବା, ଏସବୁ ଖାଦ୍ୟକୁ ବନ୍ଦ କରିବେ ଆଜି। ଖାଦ୍ୟର କଷ୍ଟ ରହିଛି, ଅଗ୍ନି ପ୍ରତି କିଛି ବିପଦ ରହିଛି, ବ୍ୟାଙ୍କ ବାଲାନ୍ସକୁ ନେଇ ମଧ୍ୟ କିଛି ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର ଦେଖାଦେଇପାରେ। କଥା କହିବା ସମୟରେ ଦେଖିକି ଭାବିଚିନ୍ତି କଥା କହିବେ। କୌଣସି ବ୍ୟକ୍ତି, ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ଯେମିତି ମତଭେଦ ନ ହୁଏ, ମତାନ୍ତର ନ ହୁଏ, ତା ଉପରେ ଧ୍ୟାନ ରଖିବେ। ଲୋନ୍ରେ କିଛି ଲସ୍ ହୋଇପାରେ ବା ଲୋନ୍ରେ କିଛି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିପାରେ। ଖାଦ୍ୟକୁ ନେଇ ପ୍ରୋବ୍ଲେମ୍, ଲୋନ୍ର ସମସ୍ୟା ଏବଂ ପରିବାର ଭିତରେ ବୁଝାମଣା ଠିକ୍ ରଖିବା ବହୁତ ଜରୁରୀ ରହିଛି ଆଜି, ନହେଲେ ଏଇ ଜିନିଷରେ ଆପଣଙ୍କୁ ପ୍ରୋବ୍ଲେମ୍ ରହିବ। କଥା କାହାର ଆପଣଙ୍କୁ ଠିକ୍ ନ ଲାଗିପାରେ ବା ଯୁକ୍ତିତର୍କ ବଢ଼ିପାରେ, ଆଭଏଡ଼ କରିନେବେ, ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିବେ। ଯୁକ୍ତିତର୍କର କିଛି ଆବଶ୍ୟକତା ନାହିଁ। ସବୁବେଳେ ନୁହେଁ କି ଆମେ କହିଦେଲେ ଠିକ୍ ହେଇଯିବ, ନା, ନୀରବତା ବି ବହୁତ ବଡ଼ ଦଣ୍ଡ। ନୀରବତା ରକ୍ଷା କରିବାକୁ ଚେଷ୍ଟା, ବେକାର ନିଜ ଏନର୍ଜିକୁ କାହିଁ ଲସ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ସରସ୍ୱତୀଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।